ହ୍ୟାଲୋ, ଚାଲନ୍ତୁ ଆଜି ବନେଇବା ଗୋଟେ ମିନିଟ୍ରେ ଭେଜ୍ ବିରିୟାନୀ, ଆଉ ସେଟା ବି ବହୁତ ଟେଷ୍ଟି। ତ ଦେଖିପାରୁଥିବେ ଆପଣମାନେ ମୁଁ କ'ଣ କ'ଣ ପରିବା ନେଇଥିଲି ଏବଂ ବିରିୟାନୀ ଚାଉଳ, ଏମିତି କିଛି ଗରମ ମସଲା ପକାଇକି ତାକୁ 70% କୁକ୍ କରି ନେଇଥିଲି। ଏବଂ କଡ଼େଇରେ କିଛି ତେଲ, ଜିରା, କିଛି ଗୋଟା ଗରମ ମସଲା, ବିଲାତି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇକି ଗ୍ରୀନ୍ ମଟର, ଦହି ସବୁ ପକାଇକି ମସଲା ଭଲ ଭାବରେ କଷି ନେଇଥିଲି। ଏବଂ ସାହି ବିରିୟାନୀ ମସଲା ଯେଉଁଟାକି ଏଭରେଷ୍ଟର, ତ ତାପରେ ଛାଣିକି ରଖିଥିବା ପରିବାକୁ ପକାଇ ଦେଇଥିଲି ଏବଂ ବିରିୟାନୀର ଲେୟାର କରିଥିଲି, ସେଇ କଡ଼େଇରେ ହିଁ ମୁଁ କରିଦେଇଥିଲି। ଏବଂ ସଜାଇବା ପାଇଁ ଧନିଆ ପତ୍ର, କିଛି ବିରିୟାନୀ ମସଲା ଗୁଣ୍ଡ ବି ଉପରେ ଦେଇଥିଲି ଏବଂ ଅରେଞ୍ଜ ଫୁଡ଼୍ କଲର୍ ଦେଇଥିଲି କେୱଡ଼ା ୱାଟର୍ ମିଶାଇକି କିଛି ବାସ୍ନା ପାଇଁ। ତ ତାପରେ 10 ମିନିଟ୍ ମୁଁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସାଇଥିଲି ଏବଂ ବିରିୟାନୀ ଆମର ବିଲକୁଲ ରେଡ଼ି ହେଇଯାଇଥିଲା। ତେବେ ଦେଖିପାରୁଥିବେ ଆପଣମାନେ, ବିରିୟାନୀଟି ବହୁତ ସୁନ୍ଦର ହେଇଥିଲା ଏବଂ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ରହୁଛି ମୁଁ, ଆଉ ଗୋଟେ ରେସିପିରେ ଦେଖାହେବି। ନମସ୍କାର, ବାଏ।